ନବରଙ୍ଗପୁର ଜିଲ୍ଲାକୁ ଲାଗି ରହିଥିବା ଓଡ଼ିଶା ଛତିଶଗଡ଼ ସୀମାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ସହ ଯାଞ୍ଚ ଓ କଟକଣାକୁ କଡ଼ାକଡ଼ି କରିଛନ୍ତି। ତେବେ ରାଜ୍ୟ ସରକାର 10 ତାରିଖଠାରୁ ଓଡ଼ିଶା ଛତିଶଗଡ଼ ସହ ସମସ୍ତ ପ୍ରକାର ସେବାକୁ ବନ୍ଦ ଘୋଷଣା କରିବା ମାତ୍ରେ ଉମରକୋଟ ପ୍ରଶାସନ ଉମରକୋଟ ବ୍ଲକର ଦଣ୍ଡସରା ଓ ସିଂସାରୀଠାରେ ଓଡ଼ିଶା ଛତିଶଗଡ଼ ସୀମାକୁ ସିଲ୍ କରିଦେଇଛନ୍ତି। ଏପରିକି ଦୁଇଟି ସ୍ଥାନରେ ଫାଟକ ତିଆରି କରି ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇ 24 ଘଣ୍ଟିଆ ପୁଲିସ ପ୍ରହରା ବ୍ୟବସ୍ଥା କରାଯାଇଛି। ତେଣୁ ଏହି ରାସ୍ତା ଦେଇ କୌଣସି ଯାନବାହନକୁ ଛଡ଼ାଯିବ ନାହିଁ। କିନ୍ତୁ ଯଦି କୌଣସି ବ୍ୟକ୍ତି ନିଜ ଗାଡ଼ିରେ ଓଡ଼ିଶା ସୀମାକୁ ପ୍ରବେଶ କରିବା ପାଇଁ ଚାହିଁବେ, ତେବେ ସେହି ବ୍ୟକ୍ତିଙ୍କୁ 72 ଘଣ୍ଟାର କୋଭିଡ ରିପୋର୍ଟ ନେଗେଟିଭ୍ ଥିବା ପ୍ରମାଣପତ୍ର ଦେଖାଇବା ଆବଶ୍ୟକ ବୋଲି ନିୟମ କରାଯାଇଛି। ଅନ୍ୟପଟେ କୌଣସି ବ୍ୟକ୍ତି ଯଦି ଜରୁରୀକାଳୀନ ଭିତ୍ତିରେ ଓଡ଼ିଶା ସୀମା ପ୍ରବେଶ କରିବା ପାଇଁ ଚାହିଁବ, କିନ୍ତୁ ତା ପାଖରେ ଯଦି କୋଭିଡ ନେଗେଟିଭ୍ ପ୍ରମାଣପତ୍ର ନଥିବ, ତେବେ ସେ 7 ଦିନ ସଙ୍ଗରୁଦ୍ଧରେ ରହିବା ପାଇଁ ଏକ ଲିଖିତ ଭାବରେ ପ୍ରଶାସନକୁ ଜଣାଇବେ। ଏଥିସହିତ ଛତିଶଗଡ଼ ସୀମାକୁ ପ୍ରବେଶ କରିବା ପାଇଁ ଯେତେ ଗଳାବାଟ ରହିଛି, ସେସବୁ ଅଞ୍ଚଳ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ସଭ୍ୟମାନଙ୍କୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁମାନେ ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର ସବିଶେଷ ବିବରଣୀ ଲିଖିତ ଭାବରେ ରଖିବେ ଓ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖି ପ୍ରତିଦିନ ସେମାନଙ୍କର ତଥ୍ୟ ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଜଣାଇବେ। କିନ୍ତୁ ଖାଦ୍ୟ ସାମଗ୍ରୀ ଧରି ଆସୁଥିବା ସମସ୍ତ ଯାନବାହନକୁ ଓଡ଼ିଶାରେ ପ୍ରବେଶ ପାଇଁ କୌଣସି କଟକଣା ନାହିଁ ବୋଲି ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।